ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ନବାବୀ ଆଳୁ ବନେଇବା, ସେଟା ପୁଣି ଟିକେ ୟୁନିକ୍ ଉପାୟରେ। ଘରେ କିପରି ଭାବରେ ଏଇଟା ବହୁତ ଇଜିଲି ବନିପାରିବ, ଆପଣ ଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ନବାବୀ ଆଳୁ ବନେଇବା, ସେଥିପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଅଧ କିଲୋ ଆଳୁକୁ ନେଇଛି, ଛୋଟ ଆଳୁକୁ ଏଠି ମୁଁ ନେଇଛି। ଆକୁ ମୁଁ ଚୋପା ଛଡ଼େଇକି ଆକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏଠି ମୁଁ 1 କପ୍ କର୍ଣ୍ଣଫ୍ଲୋରକୁ ନେଇଛି, 5 ସ୍ପୁନ୍ ଚାରମଗଜକୁ ନେଇଛି। ଆକୁ ମୁଁ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କି ଏଇଟା ବହୁତ ଭଲ ଭାବରେ ବା ଇଜିଲି ବାଟି ହେଇଯିବ। କାଜୁକୁ ଏଠି ମୁଁ 15ଟା ନେଇଛି ବା 15ରୁ 20ଟା ନେଇଛି। ଆକୁ ମଧ୍ୟ ମୁଁ ପାଣିରେ ଭିଜେଇକି ରଖିଦେଇଛି। ଗ୍ରୀନ୍ ମଟର 1 କପ୍ ନେଇଛି, ଗୋଟା ଜିରା 2 ସ୍ପୁନ୍। ଏଠି ଆମେ ଧନିଆ ଗୁଣ୍ଡ 2 ସ୍ପୁନ୍ ନେଇଛେ, 2 ସ୍ପୁନ୍ ଜିରା ଗୁଣ୍ଡ, 2 ଖଣ୍ଡ ଅଦା ଏବଂ ଗୋଟେ କଞ୍ଚା ଲଙ୍କାକୁ ନେଇଛି। ଆପଣ ଯଦି ଆଉ ଅଧିକ ରାଗ ପସନ୍ଦ କରନ୍ତି, ତାହେଲେ ଆଉ ଅଧିକ ଲଙ୍କାକୁ ମଧ୍ୟ ଆଡ୍ କରିପାରନ୍ତି। ଏଠି ମୁଁ 1 କପ୍ ଦହିକୁ ନେଇଛି। ଏଠି ମୁଁ 1 ଚାମଚ ଗରମ ମସଲା ଏବଂ 3 ଚାମଚ ବାଦାମକୁ ନେଇଛି। ଏଇଟା ଭଜା ବାଦାମକୁ ଆମେ ଏଠି ନେଇଛେ। ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ତ ପ୍ରଥମେ ଏବେ ଆମେ ଆଳୁକୁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବରେ କଣା କଣା କରିନେବା, ଯାହାଦ୍ୱାରା କି ମସଲାଟି ବହୁତ ଭଲ ଭାବରେ ଆଳୁ ଭିତରେ ପଶିପାରିବ। ଏଇଭଳି ଭାବରେ ଆମେ ବାକି ସବୁ ଆଳୁ ଗୁଡ଼ିକ ଏମିତି ଜଷ୍ଟ ହାଲକା ଟିକେ କଣା କରିନେବା। ତ ଏବେ ଆମେ ସବୁ ଆଳୁକୁ ଭଲ ଭାବରେ କଣା କରି ନେଇଛେ। ତ ଏବେ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ନେଇଛି, ସେଥିରେ 1 କପ୍ କର୍ଣ୍ଣଫ୍ଲୋରକୁ ଦେଇଦେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଏଠି ମୁଁ ଲୁଣକୁ ଦେଇଦେଇଛି, ହାଫ ଚାମଚ ଲୁଣକୁ ଏଠି ମୁଁ ଦେଇଛି। ଏସବୁକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହିକୁ ଦେଇଦେବା। ଏଥିରେ ମୁଁ 4 ସ୍ପୁନ ଦହିକୁ ଦେଇଛି। ୟାର ଗୋଟେ ଆମେ ମୋଟା ବ୍ୟାଟର ବନେଇ ନେବା। ମନେ ରଖିବେ, ଆକୁ ବେଶୀ ପତଲା କରିବେନି, କାରଣ ଆଳୁକୁ ଆମକୁ ଏଥିରେ ଡିପ୍ କରିକି ଆକୁ ଛାଣିବାର ଅଛି। ତ ଦେଖନ୍ତୁ, ଆର କନସିଷ୍ଟାନ୍ସି ପୁରାପୁରି ଏମିତି ହିଁ ରହିବ। ତ ଦେଖନ୍ତୁ, ଏବେ ମୁଁ କରେଇରେ ତେଲକୁ ଦେଇଦେଇଛି ଏବଂ ଆକୁ ମୁଁ ଭଲ ଭାବରେ ଗରମ କରି ନେଇଛି ଛାଣିବା ପାଇଁକା। ଏଥିରେ ମୁଁ ଯୋଉ ଦହି ଆଉ କର୍ଣ୍ଣଫ୍ଲୋର ବ୍ୟାଟରଟି ରେଡି କରିଥିଲି, ସେଥିରେ ଆଳୁକୁ ପକେଇ ଦେଇଛି ଏବଂ ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆକୁ ଆମେ ଗୋଟା ଗୋଟା କରିକି ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏବେ ଆମର ଆଳୁଟି ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆମେ ସେମ୍ ପ୍ରୋସେସରେ ବାକି ଆଳୁ ଗୁଡ଼ିକ ମଧ୍ୟ ଛାଣି ନେବା। ତ ଏଠି ଦେଖନ୍ତୁ, ମୁଁ ସେମ୍ ପ୍ରୋସେସରେ ବାକି ଆଳୁ ଗୁଡ଼ିକୁ ମଧ୍ୟ ଏଥିରେ ପକେଇ ନେଇଛି ଏବଂ ଆକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଆକୁ ଛାଣି ନେବା। ମନେ ରଖିବେ, ଆଳୁଟି ଛାଣିବା ସମୟରେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିବେ। ଯଦି ଗ୍ୟାସର ଆଞ୍ଚକୁ ଆମେ ହାଇରେ ରଖୁଛୁ, ତାହେଲେ ଆଳୁଟି ଉପରୁ ତ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ ସେଇଟା କଞ୍ଚା ରହିଯିବ। ତ ଯୋଉ ସମୟ ଭିତରେ ଆମର ଆଳୁଟି ସିଝୁଛି, ସେଇ ସମୟ ଭିତରେ ଆମେ ଏହାର ପେଷ୍ଟ ବନେଇ ନେବା। ଏଠି ମୁଁ ଚାରମଗଜକୁ ପକେଇ ଦେଇଛି। ଏବେ ଏଥିରେ ମୁଁ କାଜୁକୁ ପକେଇଦେଲି। ଏବେ ଆମେ ଏଥିରେ ବାଦାମକୁ ପକେଇଦବା। ଗୋଟେ କଞ୍ଚା ଲଙ୍କା ମୁଁ ଏଠି ନେଇଛି। ଅଦାକୁ ମଧ୍ୟ ଏଥିରେ ପକେଇ ନେବା। କାହାର କ୍ୱାଣ୍ଟିଟି ଆମେ କେତିକି ନେଇଛି, ସେଟା ମୁଁ ଆଗରୁ କହିଦେଇଛି। ତ ଏବେ ଆମେ ଏଥିରେ 2 ସ୍ପୁନ ଦହିକୁ ଦେଇ ଆର ଗୋଟେ ପେଷ୍ଟ ବନେଇ ନେବା। ଏବେ ଏଥିରେ ମୁଁ 1 ସ୍ପୁନ କଞ୍ଚା ଜିରାକୁ ଦେଇଦେବି ଏବଂ ଏବେ ଆମେ ଆର ପେଷ୍ଟ ବନେଇ ନେବା। ତ ଏବେ ଦେଖନ୍ତୁ, ଆର ପେଷ୍ଟଟି ଆମର ରେଡି ହେଇସାରିଛି। ଆଉ ଏଠି ଆଳୁଟି ମଧ୍ୟ ଆମର ହେଇସାରିଛି। ଏ ଆଳୁକୁ ମଧ୍ୟ ଏବେ ମୁଁ ଗୋଟେ ପ୍ଲେଟକୁ କାଢି ନେବି। ତ ଦେଖନ୍ତୁ, ଏଠି ଆମର ସବୁତକ ଆଳୁକୁ ମୁଁ ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ଆମେ ଏଥିରେ 1 ସ୍ପୁନ ଜିରାକୁ ଦେଇଦେବା। ଜିରାଟି ଆମର ହାଲକା ଟିକେ ଭାଜି ସାରିବା ପରେ ଏଥିରେ ଆମେ ଯୋଉ ଚାରମଗଜ କାଜୁର ବଟା ରଖିଥିଲେ, ତାକୁ ଆମେ ଏବେ ଦେଇଦେବା ଏଥିରେ ଏବଂ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଗ୍ୟାସର ଆଞ୍ଚକୁ ଏଇ ସମୟରେ ଆମେ ମିଡିୟମରେ ରଖିବା ଏବଂ ମସଲାକୁ ଟିକେ ଭଲ ଭାବରେ କଷି ହେବା ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ଆମେ ଏଥିରେ ଗ୍ରୀନ୍ ମଟରକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏଠି ମୁଁ 1 ଚାମଚ ଲୁଣକୁ ଦେଇଛି ଏବଂ ଏସବୁକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡକୁ ପକେଇଦେବି। ଏଠି ମୁଁ ହାଫ ଚାମଚ ଲଙ୍କା ଗୁଣ୍ଡକୁ ଦେଇଛି ଏବଂ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। 2 ଚାମଚ ଦହିକୁ ଦେଇ ଦେଇଛି। ଦହି ପକେଇବା ସାଙ୍ଗେ ସାଙ୍ଗେ ଏଥିରେ ଆମେ 1 ସ୍ପୁନ ଚିନିକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ଆଳୁକୁ ପକେଇ ଆକୁ ଆମେ ଭଲ ଭାବରେ ମସଲା ସହିତ ମିଶେଇ ନେବା। ଏବଂ ଏଥିରେ ମୁଁ 1 ଚାମଚ ଗରମ ମସଲାକୁ ଦେଇଦେବି। ଆକୁ ଏବେ ଆମେ ଆଉ ବେଶୀ ସମୟ ଫୁଟେଇବାନି, କାରଣ ଆଳୁଟିକୁ ଆମେ ଯୋଉ ଭାଜିଥିଲେ ସେଇ ସମୟରେ ଆଳୁଟି ଆମର 80% ସିଝି ଯାଇଥିଲା। ଏବେ ଆକୁ ଆମେ ଆଉ 5 ମିନିଟ୍ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖି ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ଆମର ନବାବୀ ଆଳୁ ରେଡି ହେଇସାରିଛି ଏବଂ ମୁଁ ଗ୍ୟାସକୁ ଅଫ୍ କରିନେବି ଏବଂ ଆକୁ ମୁଁ ଗୋଟେ ପ୍ଲେଟକୁ କାଢି ନେବି।
ଆଶା କରୁଛି କି ଆଜିର ମୋର ୟୁନିକ୍ ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ତାହେଲେ ଆପଣ ମୋର ଏଇ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।